ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ-୩୦। ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଆଉ ଥରେ ଶ୍ଳୋକ-୩୦ ପଢ଼ିବା। ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଶବ୍ଦାନୁବାଦ। ନ ମାନେ ନୁହେଁ, ଚ ମଧ୍ୟ, ଶକ୍ନୋମି ଶକ୍ୟ ସମର୍ଥ, ଅବସ୍ଥାତୁಂ ରହିବାକୁ, ଭ୍ରମତି ଭୁଲି ଯାଉଛି, ଇବ ଯେପରି, ଚ ଏବଂ, ମେ ମୋର, ମନଃ ମନ, ନିମିତ୍ତାନି କାରଣମାନ, ଚ ମଧ୍ୟ, ପଶ୍ୟାମି ମୁଁ ଦେଖିପାରୁଛି, ବିପରୀତାନି ଠିକ୍ ବିପରୀତ, କେଶବ ହେ କେଶୀ ଦୈତ୍ୟ ହତ୍ୟାକାରୀ। ଅନୁବାଦ। ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳ କାରଣମାନଙ୍କୁ ହିଁ ଦେଖିପାରୁଛି। ଅନୁବାଦ ଆଉଥରେ ପଢ଼ିବା। ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳ କାରଣମାନଙ୍କୁ ହିଁ ଦେଖିପାରୁଛି। ଭାବାର୍ଥ। ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇ ପଡ଼ିବାରୁ ଯୁଦ୍ଧକ୍ଷେତ୍ରରେ ଆଉ ଠିଆ ହୋଇ ରହିପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ଭୁଲି ଯାଉଥିଲେ। ମାନେ ଅର୍ଜୁନ ଏତେ ଅଧୈର୍ଯ୍ୟ ହେଇଗଲେ, ଏତେ ଡରି ଯାଇଥିଲେ ଯେ ସେ ଯୁଦ୍ଧ କ୍ଷେତ୍ରରେ ଆଉ ଛିଡ଼ା ହେଇପାରୁନଥିଲେ, ସେ ନିଜକୁ ମଧ୍ୟ ଭୁଲି ଯାଉଛନ୍ତି। ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ। ତାର ଜୀବନ ଦୁର୍ବିସହ ହୋଇଉଠେ। ଭୟ ଭୀତିଂୟାଭିନିବଶ୍ୟତ। ଏ ପ୍ରକାର ଭୀତି ଏବଂ ମାନସିକ ଚଞ୍ଚଳତା ସେହି ଲୋକଙ୍କ ପାଖରେ ଦେଖାଯାଏ, ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକ ବିଷୟବସ୍ତୁ ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ କେବଳ ଅମଙ୍ଗଳ ଲକ୍ଷଣ ହିଁ ଦେଖିଲେ, ଦୁଃଖ ଦେଖିଲେ। ମାନେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କ'ଣ ଦେଖିଲେ କି ଅମଙ୍ଗଳ ଦେଖିଲେ, ଦୁଃଖ ଦେଖିଲେ। ସେ ଦେଖିଲେ ଯୁଦ୍ଧରେ ବିଜୟୀ ହେଲେ ବି ସେ ସୁଖୀ ହୋଇପାରିବେ ନାହିଁ। କାହିଁକି ସୁଖୀ ହେଇପାରିବେନି? କାହିଁକି ସେ ଯାହାକୁ ମାରିବେ ସେ ତାଙ୍କ ରିଲେଟିଭ୍ ସବୁ ଥିଲେ। ଏଠାରେ ବ୍ୟବହୃତ ନିମିତ୍ତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେତେବେଳେ ବ୍ୟକ୍ତି ହତାଶ ହୋଇପଡ଼େ, ସେତେବେଳେ ସେ ଯାହା ଆଶା କରିନଥାଏ ତାହା ଆସି ପହଞ୍ଚେ। ମାନେ ନିମିତ୍ତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ମାନେ ତମେ ଯଦି ଜଣେ ଭୟ ହେଇଯିବ, ଅଧୈର୍ଯ୍ୟ ହେଇଯିବ, ସେ ଯାହା ଆଶା କରିନଥିବ ସେସବୁ ଜିନିଷ ତାକୁ ଫେସ୍ କରିବାକୁ ପଡ଼େ, ସେସବୁ ଜିନିଷ ତା ସାମ୍ନାକୁ ଆସିଯାଏ। ସେଇଟା ଏଠି କୁହାଯାଇଛି, ଆସି ପହଞ୍ଚେ। ସେତେବେଳେ ସେ ଭାବେ, ମୁଁ କାହିଁକି ଏଠାରେ ଅଛି? ପ୍ରତ୍ୟେକ ନିଜ ନିଜ ବିଷୟରେ ବ୍ୟସ୍ତ, ନିଜର ସୁଖ ବା ମଙ୍ଗଳରେ ବ୍ୟସ୍ତ। କେହି ପରମେଶ୍ୱର ବା ପରମାତ୍ମାଙ୍କ କଥା ଭାବନ୍ତି ନାହିଁ। ଅର୍ଜୁନ କୃଷ୍ଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ନିଜ ସୁଖ ବା ଆଖି ବା ଆତ୍ମସୁଖ ପ୍ରତି ବୀତସ୍ପୃହ ହୋଇ ଉଠିଲେ। କୃଷ୍ଣ ହିଁ ପ୍ରତ୍ୟେକଙ୍କର ବାସ୍ତବ ସୁଖ କେନ୍ଦ୍ର ଅଟନ୍ତି। ବଦ୍ଧଜୀବ ଏହା ଭୁଲି ଯାଉଥାଏ ଏବଂ ସେଥିପାଇଁ ସେ ଭୌତିକ ଦୁଃଖ ଭୋଗ କରେ। ଅର୍ଜୁନ ଭାବିଲେ ଯୁଦ୍ଧରେ ବିଜୟ ଲାଭ ତାଙ୍କୁ କେବଳ ଦୁଃଖ ହିଁ ଆଣିଦେବ। ଏ ବିଜୟ ତାଙ୍କର ଦୁଃଖର କାରଣ ହେବ। ମାନେ ଅର୍ଜୁନ କାହିଁକି ଭାବୁଥିଲେ କି ମୁଁ ଯଦି ଜିତିଲେ ବି ମୁଁ ହାରିଯାଉଛି, ମୁଁ ଜିତିଲେ ବି ମୁଁ ସୁଖୀ ନୁହଁ? କାହିଁକି ନା ସେ ଅଧୈର୍ଯ୍ୟ ହେଇଗଲେ। ସେ ଅମଙ୍ଗଳ ହିଁ ଚିନ୍ତା କରୁଥିଲେ କି ଜଣଙ୍କର ଅମଙ୍ଗଳ ହେବ, ଜଣେ ମରିଯିବ, ଜଣେ ଅପର ପକ୍ଷ ତାଙ୍କ ସବୁ ମାମୁଁ, ଭାଇ, ତାଙ୍କର ଶ୍ୱଶୁର, ସବୁ ତାଙ୍କର ସବୁ ରିଲେଟିଭ୍ ଥିଲେ, ବ୍ଲଡ଼ ରିଲେସନ୍ ସବୁମାନେ ଥିଲେ। ତ ସେମାନେ ମରିଗଲେ ନିଶ୍ଚୟ ଆମକୁ ଦୁଃଖ ହେବ। ସେଇ ଜିନିଷଟା ସେ ଭାବିକି ଅଧୈର୍ଯ୍ୟ ହେଇ ପଡ଼ୁଥିଲେ। ଶ୍ଳୋକ-୩୦ ସମାପ୍ତ ହେଲା।